ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି।
ସବୁଦିନ ଭଳି ଆଜି ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି। ଆମ ସହିତ ଆଜି ଅଛନ୍ତି ଚର୍ଚ୍ଚିତ କଣ୍ଠଶିଳ୍ପୀ ଯଶସ୍ୱିନୀ ନାୟକ। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଯଶସ୍ୱିନୀ ନାୟକ ଅଛନ୍ତି। ଯଶସ୍ୱିନୀ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ କି ଲକଡାଉନର ସମୟ କେମିତି କ'ଣ ଆପଣ ଟାଇମ୍ କାଟନ୍ତି ଘରେ?
ଆଜ୍ ୟୁଜୁଆଲ୍ ଯେମିତି ସକାଳୁ ଉଠିକିରି ପ୍ରାକ୍ଟିସ୍ କରିବା, ତାପରେ ଯେମିତି ବ୍ରେକଫାଷ୍ଟ କରିବା, ତାପରେ ମାନେ ରୁଟିନ୍ ୱାର୍କ ଆମର ଯାହା ବି ଯେମିତି ଚାଲିଛି, କାରଣ ଏବେ ତ ଟୋଟାଲି ଆମେ ସମସ୍ତେ ଘରେ। ସୋ ଆଜ୍ ୟୁଜୁଆଲ୍।
କିନ୍ତୁ ଲକଡାଉନ ସଟଡାଉନ ଏମିତି ତ କେବେ ଦେଖିନଥିବେ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ନୂଆ କିଛି ଶିକ୍ଷା ଦେଇଛି ଲକଡାଉନ ସଟଡାଉନ।
ମାନେ ବହୁତ ଶିକ୍ଷା ଦେଇଛି କହିବାକୁ ଗଲେ ଚଳେ, କାରଣ ଆମେ ଡେଲି ଲାଇଫ୍ରେ ମାନେ ଏତେ ବିଜି ଥିଲେ ଯେ ଆମେ ଜାଣିପାରୁନଥିଲେ ଯେ ଆମେ କେଉଁ ଜିନିଷକୁ ମାନେ କେଉଁ ଜିନିଷ ଆମ ଦ୍ୱାରା କ୍ଷତି ହେଉଛି, କେଉଁ ଜିନିଷ ଆମ ଦ୍ୱାରା ମାନେ ଆମେ କେତେ ନେଗ୍ଲେକ୍ଟ କରୁଛେ ନିଜକୁ କି ଆମ ପରିବେଶକୁ, ଯାହା ବି ହଉ। ସୋ ଏଇଟା ଆକ୍ଚୁଆଲି କରୋନା, କିନ୍ତୁ ସେ କରୁଣା କରିଦେଲା ଗୋଟେ ପ୍ରକାର ଏମିତି କହିବାକୁ ଗଲେ, କାରଣ ଯେତିକି ଦିନ ଆମର ଲକଡାଉନ୍ ହେଲା ଆମେ ଦେଖିଲେ ଆମ ଏନଭାରମେଣ୍ଟ, ଆମର କ୍ଲାଇମେଟ୍ ଟୋଟାଲି କେମିତି ରହିଲା ଟୋଟାଲି ସେଇ ଟାଇମ୍ ତକ। ଆଣ୍ଡ ଯେଉଁମାନେ ଲୋକ କହୁଥିଲେ ଯେ ମାନେ ଟୋଟାଲି ଫୁର୍ସତ ନାହିଁ ଆମକୁ, ମାନେ କୌଣସି ଜିନିଷ ପାଇଁ, ଗୋଟେ ଛୋଟ ଜିନିଷ ନିଜ ଲୋକ ପାଇଁ ବି ନିଜ ଲୋକଙ୍କ ପାଖରେ ଟାଇମ୍ ନଥିଲା, ତ ସମସ୍ତେ କହୁଥିଲେ ଫୁର୍ସତ ନାହିଁ। ଏବେ ଜାଣୁଛନ୍ତି ଆକ୍ଚୁଆଲି ମାନେ ଘରେ ରହିଲେ ଆମ ଲାଇଫ୍ରେ କାମକୁ ଛାଡ଼ିକିରି ମଧ୍ୟ ଆହୁରି କେତେ ଜିନିଷ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ବହୁତ ଜିନିଷ ଶିଖେଇଛି, ବହୁତ ଜିନିଷ।
ଯଶସ୍ୱିନୀ କ'ଣ କରୁଥିଲେ ଲକଡାଉନ ସମୟରେ? ଗୀତ ରିଆଜ କରୁଥିଲେ ନା ତାକୁ ଛାଡ଼ିକି ଆଉ କିଛି କରୁଥିଲେ?
ଗୀତ ରିଆଜ ତ ମୁଁ ସବୁବେଳେ କରେ, ଲକଡାଉନ୍ ସମୟରେ ବି କରୁଥିଲି। ଆଉ ଗୋଟେ ଜିନିଷ ଇମ୍ପ୍ରୁଭ୍ ହେଇଛି ଯେଉଁଟାକି କିଚେନ୍, ସେ କିଛି କିଛି ଏକ୍ସପେରିମେଣ୍ଟ, କିଛି କିଛି ନୂଆ ନୂଆ ଜିନିଷ ଶିଖିବା।
କ'ଣ ଏବେ ଯାଏଁ ଏକ୍ସପେରିମେଣ୍ଟ କଲେଣି ଆଉ ଘରେ ଖୁଆଇଲେଣି, ତା ଭିତରେ କିଛି ତାନା ମିଳିଛି ନା କିଛି ଭଲ କମ୍ପ୍ଲିମେଣ୍ଟ ବି ଆସିଛି?
ତାନା ତ ମିଳିନି, because ମୁଁ ଯାହା ବି କରେ ଟେଷ୍ଟି ଲାଗେ ବୋଲି ଘରେ କୁହନ୍ତି, ଘରେ କୁହନ୍ତି ଯାହା।
ଘରେ କୁହନ୍ତି।
ତ ଆଜି ଡେଟ୍ରେ କିଛି ଜାଣ କି ନ ଜାଣ, ୟୁଟ୍ୟୁବ୍ ସର୍ଚ୍ଚ କର, କର ସବୁ। ସୋ କିଛି କିଛି ଏମିତି ଭେଜ୍ ଉପରେ ହେଲା।
କୋଉଟା ଭଲ ଆପଣ ବନାନ୍ତି ରେସିପିରେ?
ଦେଶୀ ଫୁଡ଼୍ ବି ଭଲ ବନାଏ, ଚାଇନିଜ୍ ବି ଭଲ ବନାଏ। ନନଭେଜ୍ଟା ମୁଁ ବନେଇନି ଏତେ ପର୍ଯ୍ୟନ୍ତ, ବଟ୍ ଭାବୁଛି ବନେଇଲେ ଭଲ ବନେଇ ପାରିବି।
ଗୀତ ବି ଯେମିତି ସୁରିଲା ଗାଉଛନ୍ତି ଆପଣ, ଖାଇବା ବି ସେମିତି ସୁନ୍ଦର ବନେଇ ପାରୁଛନ୍ତି, ବହୁତ ବଢ଼ିଆ କଥା। ତେବେ ଏଇ ସକାଳର ଏଇ ମାହୋଲରେ ଆମେ ଚାହିଁବୁ ନିହାତି ଆପଣଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ।
ସିଓର। ମୁଁ ମୋର ଫର୍ଷ୍ଟ ମୁଭି ଯେଉଁଟା କେହି ନୁହେଁ କାହାର, ଯେଉଁଥିରେ ମୁଁ ଫର୍ଷ୍ଟ ଡେବ୍ୟୁ କରିଥିଲି ଆଣ୍ଡ ଯେଉଁଟା ସେଥିରେ ଗୋଟେ ଗୀତ ଗାଇଥିଲି ଏଇ ହାତ ରେଖାରେ, ଯେଉଁଟା କାଫି ଲୋକ ପସନ୍ଦ କରିଥିଲେ ଆଣ୍ଡ ସେ ଗୀତଟିକୁ ଲେଖିଥିଲେ ବାପୁ ଗୋସ୍ୱାମୀ ଆଣ୍ଡ ମ୍ୟୁଜିକ୍ରେ ତାକୁ ସଜେଇଥିଲେ ବିଶ୍ୱସ୍ୱରୂପ ସାର୍। ସୋ ସେଇଥିରୁ ଦୁଇ ଲାଇନ୍ ଗାଉଛି। ଏଇ ହାତ ରେଖାରେ ଥିଲା ବୋଧେ ଲେଖାରେ ହବ ତ ଦେଖା, ସେ ଲାଗି ଜୀବନେ ଥିଲି ମୁଁ ଏକା, ସେ ଲାଗି ଜୀବନେ ଥିଲି ମୁଁ ଏକା।
ବହୁତ ସୁନ୍ଦର। ଏଇଟା ଥିଲା ଆପଣଙ୍କର ଡେବ୍ୟୁ ସଙ୍ଗ। କେମିତି କ'ଣ ଏଇ ଅଫରଟି ମିଳିଥିଲା ଆପଣଙ୍କୁ?
ଏଇ ମୁଭି ଆଗରୁ ମୁଁ ଟୋଟାଲି ମାନେ ପ୍ଲେବ୍ୟାକ୍ କରିନଥିଲି। ତା ପୂର୍ବରୁ ମୁଁ ଷ୍ଟେଜ୍ ଶୋଜ୍ କରୁଥିଲି, that two କେବଳ ଭଜନ ପ୍ରୋଗ୍ରାମ୍ କରେ। ତ ଏମିତି ଗୋଟେ ଅକେଜନ୍ ଥିଲା ଭଜନ ପ୍ରୋଗ୍ରାମରେ, ମୋତେ ମାନେ ସେଠି ଗେଷ୍ଟ ହିସାବରେ ଆସିଥିଲେ ବିଶ୍ୱସ୍ୱରୂପ ସାର୍। ତ ସେଠି ଶୁଣିଥିଲେ, ଭଏସ୍ ଶୁଣିଥିଲେ, ଦେନ୍ ମୋତେ କଲ୍ କରିଥିଲେ କି ଭଏସ୍ ମୋତେ ଭଲ ଲାଗିଛି, ମୋର ମାନେ ଗୋଟେ ମୁଭି ପାଇଁ ମୁଁ ତୁମକୁ ଚାନ୍ସ ଦେବାକୁ ଚାହୁଁଛି ଗୋଟେ ଗୀତ ପାଇଁ। ସୋ ସେଇଟା ମୋ ପାଇଁ ମାନେ ଖୁସି ବି ଥିଲା, ଆଶ୍ଚର୍ଯ୍ୟଜନକ ବି ଥିଲା, ଦୁଇଟା ଥିଲା, because ତା ପୂର୍ବରୁ ମୁଁ ଟୋଟାଲି କେଉଁଥିରେ ଗାଇନଥିଲି। ମାନେ ଗାଇଥିଲି ଏମିତି ଆଲବମ୍ରେ ଗାଇଥିଲି, ବଟ୍ ମୁଭି ଯେଉଁ ସବୁ ସିଙ୍ଗର୍ସ ମାନଙ୍କର ଗୋଟେ ସ୍ୱପ୍ନ ଥାଏ।
ଆଜି ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଏଇଟାରେ ଆପଣ ଡେବ୍ୟୁ ସଙ୍ଗ ଥିଲା। ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ମଧ୍ୟ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଜଗନ୍ନାଥଙ୍କୁ ଏତେ ଦିନ ଧରି ଆପଣ ପାଖରୁ ତାଙ୍କୁ ଦେଖି ନାହାନ୍ତି କି ଦର୍ଶନ ବି କରିପାରି ନାହାନ୍ତି, ମନରେ କିଛି ଦୁଃଖ ରହିଛି?
ଦୁଃଖ ତ ନିଶ୍ଚିନ୍ତ ରହିଛି, କାରଣ କାଳିଆକୁ ଦେଖିବାକୁ ସବୁବେଳେ ଇଚ୍ଛା ହୁଏ ଆଣ୍ଡ ମୋତେ ଯେତେବେଳେ ବି ଟାଇମ୍ ମିଳେ ମୁଁ କିଛି ଭାବେ ହିଁ ନାହିଁ, ମାନେ ସାଙ୍ଗେ ସାଙ୍ଗେ ପଳାଏ, କାରଣ ପୁରୀଠୁ ଘର ଆମର ଏତେ ବି ଦୂର ନୁହେଁ। ତ ଦୁଃଖ ଲାଗୁଛି, କାରଣ ଏଇ ଟାଇମ୍ରେ ଏଇ ଯେଉଁ ସିଚୁଏସନ୍ ଏବେ ଯାହା ଚାଲିଛି, ଏଇଟା କେତେ ପର୍ଯ୍ୟନ୍ତ ଲମ୍ବିବ ଏହାର କୌଣସି ଧାରଣା ନାହିଁ କାହାକୁ। ସୋ ଏଇ ବର୍ଷ ତ କାହିଁ ଲାଗୁନି ଯେ ଆଉ କାଳିଆ ଦର୍ଶନ ହେଇପାରିବ ବୋଲି, ମୁଁ କାହିଁ ଭାବିପାରୁନି। ସୋ ଦୁଃଖ ଅଛି, ମନରେ ବହୁତ ଦୁଃଖ ଅଛି।
ଭଗବାନଙ୍କୁ କେତେ ବିଶ୍ୱାସ କରନ୍ତି ଯଶସ୍ୱିନୀ?
ମୁଁ ଭଗବାନଙ୍କୁ ଅନ୍ଧବିଶ୍ୱାସ କରେ, ମାନେ ବିଶ୍ୱାସ ନୁହେଁ ତ ଅନ୍ଧବିଶ୍ୱାସ।
କାହିଁକି?
Because ମୁଁ ଏନି ସିଚୁଏସନ୍ରେ ଫିଲ୍ କରେ କି ମାନେ ଭଗବାନ ହିଁ ସବୁ କରୁଛନ୍ତି। ଆମକୁ ଆମ ମାଧ୍ୟମ ପାଇଁ ଆମକୁ ସମସ୍ତେ, ମାନେ ଆମେ ବାପା ମା ଭାଇ ଭଉଣୀ ମାଧ୍ୟମ ପାଇଁ ଆମକୁ ସମସ୍ତେ ମିଳିଛନ୍ତି, ଠିକ୍ କଥା। କିନ୍ତୁ ଯେକୌଣସି ସିଚୁଏସନ୍ରେ ମୁଁ ଯେତେବେଳେ ବି ବିପଦରେ, ମାନେ ମୁଁ ଗୋଟେ ଫେସ୍ କରିଛି, ମାନେ କିଛି ଗୋଟେ ସେମିତି ଗୋଟେ ଜିନିଷକୁ ଫେସ୍ କରିଛି, ତ ସେତେବେଳେ ମୋ ପାଖରେ କେହି ନଥାନ୍ତି ଆଉ ମୁଁ ସେ ଜିନିଷଟାକୁ ବି ସୁରୁଖୁରୁରେ ପାର କରିଯାଏ। ତ ମୋତେ ଲାଗେ ହିଁ ଏଇଟା ଭଗବାନ କରୁଛନ୍ତି।
ସେମିତି କିଛି ସିଚୁଏସନ୍ କେବେ ଆସିଛି ଲାଇଫରେ, ଆମ ସହିତ ସେୟାର କରିପାରିବେ?
ସିଚୁଏସନ୍ ତ ଏମିତି ଦେଖିବାକୁ ଗଲେ ଲାଇଫ୍ରେ ଛୋଟ ମୋଟ ସିଚୁଏସନ୍ରୁ ଫିଲ୍ ହେଇଯାଏ, ମାନେ ବହୁତ ସାରା ଜିନିଷରୁ ଫିଲ୍ ହୁଏ। ସେୟାର କରିବା ପାଇଁ ବି ମଧ୍ୟ ବହୁତ ଜିନିଷ ଅଛି, ତା ଦେହରୁ ଗୋଟେ କହୁଛି।
ଓକେ, ଆମେ ସେ ବିଷୟରେ କଥା ହେବା, କିନ୍ତୁ ଯଶସ୍ୱିନୀ, ଯେହେତୁ ଆପଣ ସଙ୍ଗୀତକୁ ନିଜର କ୍ୟାରିୟର ହିସାବରେ ଚୁଜ୍ କରିଛନ୍ତି, ଆପଣ ଛୋଟ ଛୁଆବେଳୁ ହିଁ ସଙ୍ଗୀତ ଶିକ୍ଷା କରିଛନ୍ତି, କ୍ଲାସ୍ 3ରେ ଯେତେବେଳେ ଆପଣ ପାଠ ପଢ଼ୁଥିଲେ ସେ ସମୟରେ ଆପଣ ସଙ୍ଗୀତ ଶିକ୍ଷା କରିଛନ୍ତି, ତ ସେ ସମୟରେ ଆପଣଙ୍କର ସପୋର୍ଟ ହିସାବରେ କିଏ ଥିଲେ, ବାପା ନା ମା? କିଏ ଚାହୁଁଥିଲେ ପ୍ରକୃତରେ ଆପଣ ଜଣେ ଭଲ ସିଙ୍ଗର ବନନ୍ତୁ ବୋଲି?
ଦୁଇ ଜଣ ଚାହୁଁଥିଲେ। ଦୁଇ ଜଣଙ୍କର ଇଚ୍ଛା ଥିଲା ଯେ ମୁଁ ଗୀତ ଗାଏ, କିନ୍ତୁ ବେଶୀ ବାବାଙ୍କର, ବାପା ମାଆଙ୍କର ଇଚ୍ଛା ସେମ୍, କିନ୍ତୁ ବାବା ସାଇଲେଣ୍ଟ ସପୋର୍ଟ କରନ୍ତି, ମାନେ ବେଶୀ କଥା କୁହନ୍ତିନି, କିନ୍ତୁ ସପୋର୍ଟଟା ଭିତରୁ ସେଇ ହିସାବରେ ଥାଏ, ପୁରା 100% ଥାଏ। ଆଉ ମା ଏକ୍ସପ୍ରେସ୍ କରନ୍ତି।
ଆଚ୍ଛା, ମା ବହୁତ, ହଁ ନିହାତି।
ଉତ୍ସାହିତ କରୁଥିଲେ ଆପଣଙ୍କୁ, ଆପଣଙ୍କ ପ୍ୟାରେଣ୍ଟସ୍ ଉତ୍ସାହିତ କରୁଥିଲେ ଏଇ ଗୀତ ସଙ୍ଗୀତ ଦୁନିଆକୁ ଆସିବା ପାଇଁ। ତେବେ ଆପଣ ଭଗବାନଙ୍କୁ ବି କହିଲେ ଟିକେ ପୂର୍ବରୁ ଯେ ଆପଣ ଅନ୍ଧ ଭଳି ବିଶ୍ୱାସ କରନ୍ତି, ସେଇ ଠାକୁରଙ୍କ ଭଜନ ଆମେ ଦୁଇ ପଦ ଶୁଣିପାରିବୁ?
ନିଶ୍ଚିନ୍ତ। ନିଶ୍ଚିନ୍ତ। ମୁଁ ସେଇ ଭଜନରୁ ହିଁ କହୁଛି। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଥିଲି, ମାନେ ଘରେ ଗୁଣଗୁଣୁଥିଲି, ଗୋଟେ ଗୀତ ଥିଲା ଏମିତି, ଭିକାରୀ ବଳଙ୍କର ଗୋଟେ ଗୀତ ଥିଲା, ଏମିତି ଗୁଣଗୁଣୁଥିଲି। ତ ସେଇଠୁ ଗୋଟେ ପାଖ ପଡ଼ିଶାର ଗୋଟେ ମାଉସୀ ଜଣେ, ସେ ଆସି କହିଲେ ଯେ ମାନେ ଏଭଳିଆ ରତ୍ନକୁ ଘରେ ତୁ ରଖିଛୁ, ତୁ କେଉଁ ହିସାବରେ ତାକୁ ଗୀତ ଶିଖଉନୁ?
ଆଚ୍ଛା।
ଦେନ୍ ତାପରେ ମାଆଙ୍କ ଦିମାଗରେ ଜିନିଷଟା ପଶିଲା କି ହଁ, ମାନେ ଇଏ ଗୀତ ଗାଉ, ଶିଖିବା ଦରକାର।
ଶିଖିବା ଦରକାର।
ସୋ ମୁଁ ଏବେ ଜଗନ୍ନାଥଙ୍କର ଗୋଟେ ଭଜନଟେ ଗାଉଛି। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
ବହୁତ ସୁନ୍ଦର। କିନ୍ତୁ ଆମେ ଯେତିକି ଜାଣିଛୁ ଯଶସ୍ୱିନୀ, ଯେତେବେଳେ ବି ଆପଣ ପ୍ଲେବ୍ୟାକ୍ ସିଙ୍ଗର ହେଇନଥିଲେ ତା ପୂର୍ବରୁ ଏମିତି ହିଁ ଅନେକ ଭଜନ ଗୀତ ବି ଆପଣ ଗାଇଛନ୍ତି। ତ ପ୍ରକୃତରେ ନିଜର ପର୍ସନାଲ ଇଣ୍ଟରେଷ୍ଟ କ'ଣ? ଯେତେବେଳେ ଆପଣ ଭଜନ ଗାଉଥିଲେ ସେତେବେଳର ଟାଇମ୍ ଆଉ ଏବେ ଯେତେବେଳେ ଆପଣ ଆଧୁନିକ ଗାଉଛନ୍ତି, ଅନେକ ଆଲବମ୍ ଗୀତ ମଧ୍ୟ କଥା କୁହନ୍ତୁ, କେଉଁଟାରେ ଆପଣଙ୍କୁ ଅଧିକ ସନ୍ତୁଷ୍ଟି ମିଳିଛି?
ମୋତେ ଇନର୍ ପିସ୍ ମିଳେ ଭଜନ ଗାଇଲେ।
ଆଚ୍ଛା।
ଏଇଟା ଟ୍ରୁ ପୁରା, କାରଣ ମୁଁ ବୋଧେ ଭାବେ ମୁଁ ମୋ ବେସ୍ଟା ସେଇଠୁ ଷ୍ଟାର୍ଟ ହେଇଛି କି କ'ଣ ହେଇଛି କି ମୁଁ ଜାଣିନି, ବଟ୍ ମୁଁ ଆଜି ଡେଟ୍ରେ ବି କମର୍ସିଆଲି ଗୋଟେ ଗାଉଥିବି, ଖୁସି ଲାଗେ। କମର୍ସିଆଲି ଗାଇଲେ ସେ ଗୀତରେ ମୋତେ ଆକ୍ସେପ୍ଟ କରୁଛନ୍ତି ଲୋକ, ଖୁସି ଲାଗେ, ବଟ୍ ମୋତେ ସନ୍ତୁଷ୍ଟି ମିଳେ ଭଜନରେ।
କି ମା ବହୁତ ଏକ୍ସପ୍ରେସିଭ୍, ସେ ନିଜର ମନର କଥାକୁ ଝିଅ ଆଗରେ ଏକ୍ସପ୍ରେସ୍ କରିପାରନ୍ତି, କିନ୍ତୁ ବାପା ଟିକେ ଚୁପ୍ ରୁହନ୍ତି। କିନ୍ତୁ ଯେତେବେଳେ ଏବେକା ଡେଟ୍ରେ ବାପା ଆପଣଙ୍କୁ ଦେଖନ୍ତି, ଆପଣଙ୍କ ଗୀତ ଶୁଣନ୍ତି, ଏବେ ବି ଏକ୍ସପ୍ରେସ୍ କିଛି କରୁନାହାନ୍ତି ତାଙ୍କ ଫିଲିଙ୍ଗସକୁ?
ମୁଁ କହିଲି ନା, ବାବା ବହୁତ ମାନେ ଚୁପ୍, ମାନେ ବହୁତ ସେ ଘରେ ବି ଏମିତି ନର୍ମାଲି ବହୁତ କମ୍ କଥା କୁହନ୍ତି, ବଟ୍ ମୁଁ ତାଙ୍କର ଯେଉଁ ଭିତର ଯେଉଁ ଫିଲିଙ୍ଗସଟା, ଯେଉଁ ଝିଅକୁ ଟିଭି ପର୍ଦ୍ଦାରେ ଦେଖିଲେ ଯେଉଁ ଖୁସିଟା, ସେଇଟା ମୁଁ ତାଙ୍କ ମୁହଁରୁ ଜାଣିପାରେ।
ଜାଣିପାରନ୍ତି।
Because ଗୋଟେ ମାନେ ଏମିତି ଚ୍ୟାନେଲ୍ ଚେଞ୍ଜ କରୁ କରୁ ଗୀତଟା ଦେଉଥିବ, ମୋର ଗୀତ ଦେଉଥିବ କି ଯାହା ବି, ମାନେ ଭିଡ଼ିଓ ହଉ କି ଅଡ଼ିଓ ହଉ, ଯାହା ବି ଦେଉଥିବ, ସେ ଆଉ ସିଏ ବାବା କ'ଣ କରନ୍ତି, ସବୁ ଚ୍ୟାନେଲ୍ ଗୁଡ଼ା ମାନେ ଏମିତି ବ୍ୟାକ୍ ଟୁ ବ୍ୟାକ୍ ଚେଞ୍ଜ କରି କରି କରିକି ଯାଆନ୍ତି। ଯେଉଁଥିରେ ଯାହା ଭଲ ଦିଏ ସେ ଦେଖନ୍ତି। ମୋର ଦେଲା ମାନେ ସେ ଲାଖିଯିବେ, ଆଉ ଚେଞ୍ଜ କରିବେନି ବିଲକୁଲ।
ତ ସେଇଠୁ ଯଶସ୍ୱିନୀ ଜାଣି ଦିଅନ୍ତି କି ବାପା ବହୁତ ହିଁ ଖୁସି ଅଛନ୍ତି।
ହଁ, ବିଲକୁଲ, ହଁ।
କିନ୍ତୁ ଯଶସ୍ୱିନୀ, ଆପଣଙ୍କର ଗୋଟେ ଗୀତ ବହୁତ ହିଟ୍ ହେଇଥିଲା, କାଉ ଧାନ ଖାଇଲା ବୋଲି।
ଖାଇଲା ବୋଲି।
ସେ ଗୀତଟା ବହୁତ ହିଁ ହିଟ୍ ହେଇଥିଲା ଆଉ ତାର ଟ୍ରେଣ୍ଡକୁ ମଧ୍ୟ ସମସ୍ତେ ବେଶୀ ପସନ୍ଦ ବି କରିଥିଲେ। ସେ ଗୀତର ପଦ ଆମେ ଶୁଣିପାରିବା?
ନିଶ୍ଚିନ୍ତ, ସେଇଟା ଡେନଭର ମ୍ୟୁଜିକ୍ ପାଇଁ ହେଇଥିଲା ସେ ଗୀତଟି। ମୋଠୁ ବେଶୀ ଭଲ ପାଏ ତତେ ବୋଲି, ତୋ କଥାରେ ରାଜି ହେଇ ଆସିଲି ଚାଲି, କାଇଁ ଏତେ ଆଜିକାଲି ରାଗୁଛୁ ଡେଲି ଡେଲି, ମିଛରେ ଶୁଣାଉ କେତେ, କାଉ ଧାନ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ଖୁବ୍ ସୁନ୍ଦର ଏ ଗୀତ ଥିଲା। ତେବେ ଯଶସ୍ୱିନୀ ଲିରିକ୍ସକୁ କେତେ ଧ୍ୟାନ ଦିଅନ୍ତି? ଗୋଟେ ଗୀତ ଚୁଜ୍ କରିବା ପୂର୍ବରୁ ଲିରିକ୍ସକୁ ଆପଣ କେମିତି ଦେଖନ୍ତି?
ମୁଁ ଲିରିକ୍ସକୁ ହିଁ ବେଶୀ ଧ୍ୟାନ ଦିଏ, because ଯେଉଁ ଗୀତର ଲିରିକ୍ସଟା ସୁନ୍ଦର ଥାଏ, ମୋତେ ଗାଇବାକୁ ବହୁତ ବହୁତ ଖୁସି ଲାଗେ। ଆଣ୍ଡ କମ୍ପୋଜିସନକୁ ଲିରିକ୍ସଟା ଯେତେବେଳେ ଅତି ମ୍ୟାଚ୍ କରିଯାଏ, ତ ଗୋଟେ ସିଙ୍ଗର ପାଇଁ ସେଇଟା सोने पे सुहागा ଥାଏ। ସୋ ଲିରିକ୍ସ ବହୁତ ଜଗେ ମୁଁ।
ଆପଣଙ୍କୁ ତ ବର୍ତ୍ତମାନ ଯଶସ୍ୱିନୀ ସମସ୍ତେ ଓଡ଼ିଶାବାସୀ ଜାଣିସାରିଲେଣି, ଆପଣଙ୍କ ଗୀତକୁ ବି ଖୁବ୍ ଭଲ ପାଉଛନ୍ତି। କିନ୍ତୁ ଆମେ ଟିକେ ସ୍କୁଲ ବେଳର ସ୍ମୃତି ସାଉଁଟିବାକୁ ଚାହିଁବୁ। କେମିତି ଥିଲେ ଯଶସ୍ୱିନୀ ସେତେବେଳେ?
ସ୍କୁଲରେ ମଧ୍ୟ ମାନେ ପାଠପଢ଼ା ସହିତ ଗୀତଟା ପୁରା ମାନେ ଏକାଧାରରେ ଚାଲିଥିଲା, because ମୁଁ ମୋ ନିଜକୁ ଚିହ୍ନିବା ଆଗରୁ ମୋତେ ମୋ ଦିଦିମାନେ ଚିହ୍ନି ଯାଇଥିଲେ। ମାନେ କିଛି ଗୋଟେ କମ୍ପିଟିସନ୍ ଆସିବ କି କ'ଣ ହେବ, ସେ ଆଗ ମୋ ନାଁଟା ଦେଇ ଦେଇଥିବେ, ତାପରେ ମୋତେ ଆସି କହିବେ ଯେ ତୋ ନାଁଟା ଦିଆହେଇଛି, ତୁ ଗାଇବୁ। ଆଉ ଏମିତି ବ୍ଲାଇଣ୍ଡଲି ମୁଁ ଯାଏ, ମାନେ ଫାର୍ଷ୍ଟ କି ସେକେଣ୍ଡ ନିହାତି ହେବାଟା ଥୟ, ମାନେ ସେଇଟା ହେଇକିରି ପଳେଇ ଆସିଥିବି ପୁଣି ଦିଦିମାନେ ବହୁତ ଖୁସି। ତ ଦିଦିମାନଙ୍କର ଏମିତି କହିବାକୁ ଗଲେ ମୁଁ ଲାଡ଼ଲି ଥିଲି। ତ ସ୍କୁଲଟା ବି ସେମିତି ମ୍ୟୁଜିକ୍ରେ ଯାଇଛି ଟୋଟାଲି।
ସାଙ୍ଗସାଥୀଙ୍କ ମେଳରେ ବି ସେ ଗୀତର ମାହୋଲ ଜମୁଥିଲା?
ହଁ, ନାଇଁ, ମୋର ସାଙ୍ଗସାଥିଙ୍କ ମେଳ ଅପେକ୍ଷା ଦିଦିମାନଙ୍କ ସହିତ ବେଶୀ କନେକ୍ସନ୍ ଥିଲା। ମାନେ ଗ୍ୟାଦରିଂ ହେଇକିରି ମାନେ ସେମାନେ ମୋତେ ବେଶୀ ଡକାନ୍ତି, ମାନେ ଗୀତଟା ଶୁଣିବା ପାଇଁ।
ତ ଯୋଉମାନେ ସିନିୟର ଥିଲେ ସେମାନଙ୍କ ସହିତ ଟିକେ ଭଲ ରିଲେସନ ଆପଣଙ୍କର ଥିଲା, ସମସ୍ତେ ଚାହିଁଥାନ୍ତି କି ଆପଣ ଗୀତ ଗାଆନ୍ତୁ ବୋଲି।
ସିନିୟର ମିନ୍ସ ଷ୍ଟୁଡେଣ୍ଟ କଥା କହୁଛନ୍ତି?
ହଁ, ଯେତେବେଳେ ଆପଣ ସ୍କୁଲ କଥା କହିଲେ ନା, ତ ମୁଁ ସେଇ କଥା ହିଁ କହୁଛି କି ଆପଣ କହିଲେ କି ସାଙ୍ଗସାଥିଙ୍କ ଅପେକ୍ଷା ଦିଦି ମାନେ କାହା କଥା ଆପଣ କହୁଛନ୍ତି?
ହୁଁ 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 ହଁ ହଁ ଦିଦି ମାନେ ଟିଚର୍ସ ମାନଙ୍କ କଥା କହୁଛି।
ଆଚ୍ଛା, ଠିକ ଅଛି। ଓକେ ଓକେ, ତ ସ୍କୁଲ ଟାଇମରେ ଯେତେବେଳେ ବି ଆପଣ ଗୀତ ଗାଆନ୍ତି, କୋଉ ଗୀତର ଅଧିକ ଡିମାଣ୍ଡ ଥାଏ, ଭଜନ ନା ଆଉ କ'ଣ?
ଆମେ ଦିଦି ଡାକୁ ନା। ତ ସେ ସେତେବେଳେ ଭଜନ ହିଁ କେବଳ ଗାଉଥିଲି।
ହୁଁ
ତ ଭେରାଇଟିଜ୍ ଅଫ୍ ଭଜନ, ମାନେ କାଳିଆର ହେଲା, ମାଆର ହେଲା, ଯାହାର ବି ହେଲା, ସେତେବେଳେ ଭଜନ ହିଁ ଚାଲିଥିଲା ସବୁ।
ହୁଁ ହୁଁ
ଆଣ୍ଡ ମାନେ ବେଶୀ ସେତେବେଳେ ଭଜନ ହିଁ ଶୁଣିବାକୁ ଚାହାନ୍ତି ସବୁ ମୋଠୁ।
ହୁଁ କିନ୍ତୁ ଯଶସ୍ୱିନୀ, ଆପଣ ଫ୍ୟାମିଲି ଭିତରୁ କେହି ଗୀତ ପ୍ରତି ବହୁତ କାହାର ଇଣ୍ଟରେଷ୍ଟ ଥିଲା କି? ସେ କଳା କାହା ଭିତରେ ଥିଲା?
ଫ୍ୟାମିଲିରେ ବାପା ମା ଦୁଇ ଜଣ ଯାକ ଗୀତ ଗାଆନ୍ତି, ମାନେ ବହୁତ ସୁରିଲା।
ଆଚ୍ଛା।
ମାନେ ଗୀତ ଶିଖି ନାହାନ୍ତି, କିନ୍ତୁ ଏମିତି ଗୀତ ଗାଇଦେଲେ ପୁରା ସୁରରେ ଗାଇଦେବେ ଦୁଇ ଜଣ ଯାକ।
ହୁଁ ହୁଁ ହୁଁ
ତ ସେଇଟା ଖୁନରେ ଅଛି। ଆଣ୍ଡ ମୋ ବଡ଼ ଭଉଣୀ ଗୀତ ଗାଉଥିଲା, ଆଉ ମୁଁ ତ ଏଇଟାକୁ ପ୍ରଫେସନ୍ କରେଇଛି ମ୍ୟୁଜିକକୁ। ସୋ ଘରେ ସମସ୍ତେ ଗୀତ ଗାଆନ୍ତି।
ଆପଣଙ୍କର ଆଉ ଗୋଟେ ଫିଲ୍ମ ଥିଲା ହ୍ୟାଲୋ। ହ୍ୟାଲୋର ଗୋଟେ ଗୀତ ବେଶୀ ଫେମସ୍ ହେଇଥିଲା, ଲାଗେନା ଭଲ ଲାଗେନା। ସେ ଗୀତର ଆମେ ପଦେ ଶୁଣିପାରିବା?
ନିଶ୍ଚିନ୍ତ। ସେ ଗୀତ ଅବଶ୍ୟ ମୁଁ ଗାଇନି, ସେ ଗୀତ ଶଶାଙ୍କ ଆଉ ଅସୀମା ଗାଇଥିଲେ, ସେଇଟା ଡୁଏଟ୍ ସଙ୍ଗ ଥିଲା।
ହୁଁ ଆଚ୍ଛା, ହଁ, କିନ୍ତୁ ସେ ଗୀତରୁ ପଦେ ଟିକେ ଶୁଣିବା ଆମେ।
ନିଶ୍ଚିନ୍ତ ଗାଇବି।
ହୁଁ।
ଲାଗେ ନା ଭଲ ଲାଗେ ନା, ହଁ ଲାଗେ ନା, ହଁ ତୋ ବିନା ସାଥିଆ, ପାରେ ନା ରହି ପାରେ ନା, ହଁ ପାରେ ନା, ହଁ ତୋ ବିନା ସାଥିଆ। ବାସ୍ ଏତିକି ହିଁ ମନେ ଅଛି।
ଓକେ, ଠିକ୍ ଅଛି। କିନ୍ତୁ ମୋତେ ଲାଗିଲା କି ସେ ଗୀତଟା ଆପଣ ହିଁ ଗାଇଛନ୍ତି, କାରଣ ଟିକେ କ୍ୱାଲିଟି, ସେ ଯେଉଁ ଟୋନ୍, ଟିମ୍ବର ସବୁ କିଛି ମୋତେ ସେମ୍ ତାଙ୍କ ଭଳି ହିଁ ଲାଗିଲା। କିନ୍ତୁ ଯଶସ୍ୱିନୀ, ୟାର ଭିତରେ କେବେ ଆପଣଙ୍କର ନିଜର କେବେ ଇଚ୍ଛା ହେଇନି କି ସେ ଗୀତ ବୋଧହୁଏ ମୁଁ ଗାଇଥିଲେ ଟିକେ ବେଟର ହେଇଥାନ୍ତା, ସେମିତି କେବେ ମନରେ କେବେ ଫିଲ୍ ଆସିନି?
Thank you, thank you. ନାଇଁ, ଆସିନି, because ଗୀତ ବି ମିଳିବା ଗୋଟେ ଡେଷ୍ଟିନି ମୁଁ ଭାବେ। ମାନେ କାଫି ସାରା ସିଙ୍ଗର୍ସ ଅଛନ୍ତି, ତ ଯେଉଁ ସିଙ୍ଗର ଭାଗ୍ୟରେ ଯେଉଁ ଗୀତଟା ପଡ଼ିଲା, ମୁଁ ସେଇଟା ଭାବେ ଯେ ସେଇଟା ହିଁ ଆମ ପାଇଁ ବନିଛି।
ହୁଁ
because music director ଗୋଟେ ଜିନିଷକୁ ମୁଣ୍ଡରେ ଦିମାଗରେ ରଖିକିରି ସେ ଜିନିଷଟାକୁ କରିଥାଏ ଗୀତ, ମାନେ ଏଇ ସିଙ୍ଗର ପାଇଁ ଏଇ ଗୀତଟା ସୁଟ୍ ହେବ ବୋଲି ସିଏ ଆମ ଆଗରୁ ଭାବିଥାନ୍ତି।
ହୁଁ ହୁଁ ହୁଁ
ସୋ କେବେ ସେମିତି ଆସିନି ମନରେ ଦୁଃଖ କି ଏଇ ଗୀତଟା ମୁଁ ଗାଇଥିଲେ ଆଉ ବେଟର୍ ଗାଇ ପାରିଥାନ୍ତି। ହଁ, ସେ ଗୀତଟା
କିନ୍ତୁ କେବେ ତ ଇଚ୍ଛା ହେଇଥିବ ମନରେ ଟିକେ, ମାନେ ଗୁଣଗୁଣେଇଥିବେ, ଯେମିତି ଏଇ ଗୀତରେ ଏବେ ଗାଇଲେ, ସେମିତି କେବେ ତ ମନରେ ଗୁଣଗୁଣେଇଥିବେ କି ମନରେ ତ ସେଇ ଇଚ୍ଛାଟା ଟିକେ ତ ଆସିଥିବ, ୱିକନେସ୍ ଆସିଥିବ, କାଶ ସେ ଗୀତଟା ମୋ ଭାଗ୍ୟରେ ଥାନ୍ତା କି ମୁଁ ଆଉ ଟିକେ ବେଟର ମାନେ ପରଫର୍ମ କରିପାରିଥାନ୍ତି, ସେମିତି କେବେ ହେଇଛି?
ନାଇଁ, ପର୍ଟିକୁଲାର ଏଇ ଗୀତ ପାଇଁ ନୁହେଁ, କିନ୍ତୁ କାଫି ସାରା ଓଡ଼ିଆ ଗୀତ ଅଛି, ମାନେ ମୋତେ ଶୁଣିଲେ ମାନେ ଇଚ୍ଛା ହୁଏ, ମାନେ ଏଇ ଗୀତଟା ମୁଁ ଗାଇଥାନ୍ତି କାଶ, ମାନେ ଏମିତି ଇଚ୍ଛା ହୁଏ।
ଓକେ, ଅନେକ ଷ୍ଟେଜ୍ ଶୋ ବି ଆପଣ କରିଛନ୍ତି, ଷ୍ଟୁଡ଼ିଓ ରେକର୍ଡ଼ିଂ ବି କରିଛନ୍ତି, ଆପଣଙ୍କୁ କେଉଁଟା ଭଲ ଲାଗେ?
ମୁଁ ବେଶୀ କମ୍ଫର୍ଟ ବୋଥ୍ ପ୍ଲେସ୍ ମାନେ କମ୍ଫର୍ଟ ଫିଲ୍ କରେ, ବଟ୍ ମୋତେ ଷ୍ଟୁଡ଼ିଓ ଏନଭାୟରମେଣ୍ଟ ଟିକେ ବେଶୀ ଭଲ ଲାଗେ। ମାନେ ଆକ୍ଚୁଆଲି କ'ଣ, ଆମେ ଷ୍ଟେଜ୍ରେ ଗାଇଲା ବେଳେ ଆମକୁ ବହୁତ ସାରା ବ୍ୟାକଅପ୍ ଥାଏ, ମାନେ ଆମେ ମାଇକ୍ରୋଫୋନ୍ ହେଲା, ସାଉଣ୍ଡ ହେଲା, ମାନେ ତାର କିଛିଟା ଆମକୁ ସପୋର୍ଟ ମିଳୁଥାଏ। ବଟ୍ ଷ୍ଟୁଡ଼ିଓରେ ସେ ଜିନିଷ ନଥାଏ। ଷ୍ଟୁଡ଼ିଓରେ ଆମ ର ଭଏସ୍, ମାନେ ଆମେ ଯାହା ଦେବା ଆଉଟପୁଟ୍ଟା ସେୟା ହିଁ ବାହାରିବ। ସେଇଟା ଗୋଟେ ଏକ୍ସପେରିମେଣ୍ଟ ହୁଏ ନିଜ ଉପରେ, ପ୍ଲସ୍ ଆମେ ନିଜେ କ'ଣ ଗାଉଛେ ସେଇଟା ଆମର ଦିମାଗକୁ ଯାଉଥାଏ, ମାନେ ଆମେ ଜାଣୁଛେ ଯେ ଏଇଟା ଗାଉଛେ ବୋଲି। ସେଥିପାଇଁ ଷ୍ଟୁଡ଼ିଓ ମୋତେ ବେଶୀ।
ଆପଣଙ୍କୁ ଓଡ଼ିଶାର ଶ୍ରେୟା ଘୋଷାଲ ବୋଲି ଆପଣଙ୍କୁ କମ୍ପ୍ଲିମେଣ୍ଟ ମିଳେ, ତେବେ ଆପଣଙ୍କ ଫେଭରେଟ୍ କିଏ ସିଙ୍ଗର ବଲିଉଡ଼ରେ?
ବଲିଉଡ଼ରେ ମୋର ଲତାଜୀ ଆଣ୍ଡ ଶ୍ରେୟା ଘୋଷାଲ, ସେଇ ଦୁଇ ଜଣ ହିଁ ମୋର ବହୁତ ଫେଭରାଇଟ୍।
ତାଙ୍କର ଗୋଟେ ଗୀତ ଆମେ ଶୁଣିବା।
ବିଲକୁଲ, କାହାର ଶୁଣିବେ ଫାର୍ଷ୍ଟ?
ଲତା ମଙ୍ଗେଶକରଙ୍କର।
ଓକେ, ଲତାଜୀଙ୍କର ଲଗ ଯା ଗଲେଟା ଗାଉଛି। हमको मिली है आज ये घड़ियाँ नसीब से, जी भर के देख लीजिए हमको करीब से, फिर आपकी नसीब में ये बात हो न हो, शायद फिर इस जन्म में मुलाकात हो न हो।
ଯଶସ୍ୱିନୀ, ଆପଣଙ୍କର ମାକ୍ସିମମ୍ ଗୀତ ଆମେ ଦେଖିଛୁ ଆପଣଙ୍କର ବିଶ୍ୱସ୍ୱରୂପଙ୍କ ସହିତ ପ୍ରାୟ ଗୀତ କମ୍ପୋଜିସନରେ ଆପଣ ଗୀତ ଗାଇଛନ୍ତି, ତାଙ୍କ ସହିତ କେମିତି କ'ଣ ଆପଣଙ୍କର ଲିଙ୍କ?
ମୁଁ କହିଲି ନା, ଯେମିତି ଷ୍ଟେଜ୍ରୁ ମୋତେ ଦେଖିକିରି ତାପରେ କଲ୍ କରିଥିଲେ, ଦେନ୍
କିନ୍ତୁ ପ୍ରାୟ ଗୀତ ତାଙ୍କ କମ୍ପୋଜିସନରେ ହିଁ ଆପଣ ଗୀତ ଗାଇଛନ୍ତି, ଏମିତି କାହିଁକି?
ସେମିତି କିଛି ମାନେ ଗୋଟେ ଯେଉଁ କୁହନ୍ତି ପର୍ଟିକୁଲାର ରିଜନ୍ କିଛି ନାହିଁ। ମେ ବି ମୋ ଭଏସ୍, ମୋ ଟୋନାଲ୍ କ୍ୱାଲିଟି ତାଙ୍କୁ ପସନ୍ଦ ଆସିଲା, ଦେନ୍ ସେ ମୋତେ ଡାକିଲେ। ଆଣ୍ଡ ତାଙ୍କର ସବୁ ପ୍ରୋଜେକ୍ଟରେ ଗୋଟେ ଗୋଟେ ଗୀତ, ଆଣ୍ଡ ମୁଁ ନିଜକୁ ଲକି ଫିଲ୍ କରେ କି ମାନେ ସେଭଳିଆ ମ୍ୟୁଜିକ୍ ଡିରେକ୍ଟରର ଗୋଟେ ଗୋଟେ ଗୀତ ମୋତେ ଗାଇବାକୁ ମୌକା ମିଳିଛି, because ସେ ବହୁତ କ୍ରିଏଟିଭିଟି ପର୍ସନ୍, ମାନେ ଗୀତ କମ୍ପୋଜିସନ୍ ଉପରେ ସିଏ ମାନେ ଏକ୍ସଟ୍ରା ଏଫର୍ଟଟା ଦିଅନ୍ତି, ମାନେ କ'ଣ କିଛି ଗୋଟେ ମୁଁ ଅଲଗା କିଛି କରିପାରିବି, ୟୁନିକ୍ କରିପାରିବି।
ଆପଣ ଜାପାନୀ ଭାଇଙ୍କ ସହିତ ମଧ୍ୟ କମ୍ପୋଜିସନରେ ବି ବୋଧେ କାମ କରିଛନ୍ତି?
କାହାର?
ଜାପାନୀ ଭାଇ।
ନାଇଁ, ମୁଁ ଜାପାନୀ ଭାଇଙ୍କର ଗାଇନି ଏତେ ପର୍ଯ୍ୟନ୍ତ।
ଠିକ ଅଛି। ତ ଯେମିତି ଆପଣ କହିଲେ କି ବିଶ୍ୱସ୍ୱରୂପଙ୍କ ସହିତ ଆପଣ କାମ କରିଛନ୍ତି, ତ ଆଉ ଯେତେ ଜଣଙ୍କ ସହିତ ବି ଆପଣ ଆଜି ଯାଏଁ କାମ କରିଛନ୍ତି, କାହା ସହିତ ଆପଣ ନିଜକୁ ବହୁତ କମ୍ଫର୍ଟେବଲ ଫିଲ୍ କରନ୍ତି?
ମୁଁ ବିଶ୍ୱସ୍ୱରୂପ ସାର୍ଙ୍କର କମର୍ସିଆଲି ଗୀତ ଗୁଡ଼ା ଗାଇଛି, ମାନେ ବଟ୍ ଭଜନରେ ମୁଁ ଗାଇଛି, ଅନ୍ୟମାନଙ୍କର ଗାଇଛି, ବୁଲୁ ମିଶ୍ର, ତାପରେ ଶରତ ନାୟକ, ଏମାନଙ୍କର ଗାଇଛି ଆଗରୁ। ମୁଁ କହିଲି କି ନାହିଁ, ମୁଁ ଯେ ଯେଉଁ ଗୋଟେ କଥା ଯେଉଁ କହିଲି କି ମୁଁ ଷ୍ଟାର୍ଟିଂରୁ ଭଜନ କରି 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 ଆସୁଥିଲି, ମୋର ଲାଷ୍ଟ 5 ଇୟର୍ସ ହେବ ବୋଧେ ମୁଁ ମାନେ ପ୍ଲେବ୍ୟାକ୍ ସିଙ୍ଗର, ମାନେ ସିଙ୍ଗିଂ ହିସାବରେ ଗୀତ ଗାଇବା ଷ୍ଟାର୍ଟ କଲି, that two Biswaswarup ସାର୍ଙ୍କର ଥ୍ରୁରୁ। ତ ସେଇଠୁ ଯେତିକି ମାନେ ତାପରେ ବି ଆଉ ଗୋଟେ କଥା, ମାନେ ତା ଆଗରୁ ମୁଁ ଭଜନ ଯେହେତୁ ଗାଉଥିଲି, ମୁଁ ଏମିତି ଘରେ ଗାଉଥିଲି ଆଧୁନିକ ଗୀତ, ମୁଁ ଜାଣିନଥିଲି ଯେ ମାନେ ଏଇ ଗୀତରେ ବି ଏ ମାନେ ଲୋକ ମୋତେ ଆକ୍ସେପ୍ଟ କରିପାରିବେ, ମାନେ ତାକୁ ବି ମୁଁ ସେତିକି ଏଫର୍ଟଟା ଦେଇପାରିବି। ତ ସେଥିପାଇଁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିଶ୍ୱସ୍ୱରୂପ ସାର୍ଙ୍କୁ, because ଗୋଟେ ଏକ୍ସପେରିମେଣ୍ଟ।
ତ ଲୋକ କୋଉଥିରେ ଯଶସ୍ୱିନୀଙ୍କୁ ଅଧିକା ଚିହ୍ନିଲେ, ଯେତେବେଳେ ସେ ଭଜନ ଗାଉଥିଲେ, ଷ୍ଟେଜ ଶୋ କରୁଥିଲେ, ନା ଯେତେବେଳେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେଲେ?
ଭଜନ ବେଳେ ମୋତେ ଚିହ୍ନିଥିଲେ, ବଟ୍ ବେଶୀ ମାନେ ଚିହ୍ନିଲେ ମୁଁ ଭାବୁଛି ମାନେ କମର୍ସିଆଲି ଗାଇସାରିଲା ପରେ, because ମନ ଉଡ଼ିଯାଏ ଗୀତଟା ଯେତେବେଳେ ପପୁଲାର ହେଲା, ତା ପରଠୁ ଚିହ୍ନାଟା ବେଶୀ ବଢ଼ିଲା। ମାନେ କୁଆଡ଼େ ଗୋଟେ ବାହାରକୁ ଯାଇଥିବି କି କ'ଣ, ମାନେ ଷ୍ଟେଜ୍, ତାପରେ କାମଟା ବି ମାନେ କାମ ଇଏରୁ ବି ଜଣା ପଡ଼ିଯାଏ ନା ଗୋଟେ ଜିନିଷଟେ। ତ ମୋତେ କମର୍ସିଆଲି ଗୀତ ପରଠୁ ହିଁ ମାନେ ଚିହ୍ନିବାଟା, ଲୋକଙ୍କ ଚିହ୍ନିବାଟା ବେଶୀ ବଢ଼ିଛି।
ଏପର୍ଯ୍ୟନ୍ତ ଯେତେ ବି କମର୍ସିଆଲ ଗୀତ ଆପଣ ଗାଇଛନ୍ତି, ଆପଣଙ୍କର କେଉଁଟା ସବୁଠୁ ବେଶୀ ଫେଭରେଟ୍ କେଉଁଟା?
ମୋତେ ସ୍ଲୋ ରୋମାଣ୍ଟିକ୍ ସୁଦିଂ ସଙ୍ଗ୍ ସବୁବେଳେ ପସନ୍ଦ। ମୁଁ ଗାଇଛି ମଧ୍ୟ, ମାନେ କାଫି ସାରା ଗାଇଛି, ତା ଭିତରୁ
ଆପଣ ଗୋଟେ ସ୍ୟାଡ୍ ସଙ୍ଗ ବି ଥିଲା।
ହଁ, ହେଲୋ ମୁଭିରେ ଗୋଟେ ସ୍ୟାଡ୍ ସଙ୍ଗ ଗାଇଥିଲି।
ସେ ସ୍ୟାଡ୍ ସଙ୍ଗଟା ଆମେ ଶୁଣିପାରିବା?
ନିଶ୍ଚିନ୍ତ। ଲାଗେ ରେ ଲାଗେ ରେ କା ଲାଗେ ରେ, ଲାଗେ ରେ କା ଲାଗେ ରେ, ଲାଗେ ରେ କା ଲାଗେ, ଏକା ଲାଗେ ରେ, ଏକା ଲାଗେ ରେ। ଏଇଟା ଗୋଟେ ସୋଲୋ ସଙ୍ଗଟେ ଥିଲା, ମାନେ ସ୍ୟାଡ୍ ସଙ୍ଗଟା ସୋଲୋ ମୁଁ ଗାଇଥିଲି ସେଇଟା।
ମତେ ଲାଗିଲା କି ଆହୁରି ଟିକେ ଶୁଣିଥାନ୍ତି, କିନ୍ତୁ ବହୁତ ଜଲ୍ଦି ହିଁ ଗୀତଟି
ସୁନ୍ଦର ଲାଗିଲା ଏ ଗୀତଟି।
ଏଇଟା ମୁଖୁଡ଼ା ଥିଲା, ମାନେ ଅନ୍ତରାଟା ଅଛି, ମୁଖୁଡ଼ାଟା କେବଳ ଏତିକି ହିଁ ଅଛି।
ସରିଗଲା।
ଯେତେବେଳେ ଆପଣ ପ୍ରଥମ କମର୍ସିଆଲ ଗାଇଲେ, ଆପଣଙ୍କ ନିଜର ରିଆକ୍ସନ୍ କ'ଣ ଥିଲା ନିଜ ଗୀତକୁ ନେଇକି?
ବହୁତ ସାରା ଥିଲା ଜିନିଷ କହିବି, ମାନେ ଏକ୍ସାଇଟମେଣ୍ଟ ଥିଲା, ଡର ଥିଲା, ମାନେ ଦୁଇଟାକୁ ମୁଁ ସାଥି ସାଥି ନେଇକିରି ଗାଇଛି, because ଗୀତଟା ଆମେ ଗାଇଲା ବେଳେ ମାନେ ଜଣା ପଡ଼େନି ଯେ ତାର ଆଉଟପୁଟ୍ଟା କ'ଣ ଆସିବ, ତାକୁ ଲୋକ କେମିତି କ'ଣ ଗ୍ରହଣ କରିବେ। ସୋ ଗାଇ ସାରିଲା ପରେ ବି ଲୋକ ଯେଉଁ ଏତେ କାଫି ମାତ୍ରାରେ ଆପ୍ରିସିଏସନ୍ କଲେ ନା, ତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ସେଇ ପୁରୁଣା ସମୟର ଆପଣଙ୍କର ଗୋଟେ ଯୋଉଟା ଖୁବ୍ ପସନ୍ଦ, ସେଇ ଗୀତରୁ ଆମେ ଟିକେ ଶୁଣିବୁ।
ନିଶ୍ଚିନ୍ତ। ଓଡ଼ିଆ ନା ହିନ୍ଦୀ କ'ଣ?
ଓଡ଼ିଆ, ଯାହା ବି ଆପଣ ଗାଇବେ।
ଓଡ଼ିଆ ଗାଉଛି ଗୋଟେ। ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏ ଜୋଛନା, ତୁମେ ନାହ ସାଥୀ ଆଜି ଏ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା।
ବହୁତ ସୁନ୍ଦର। କିନ୍ତୁ ଯଶସ୍ୱିନୀ, ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଓଡ଼ିଆ ଗୀତକୁ ଗୋଟେ ନୂଆ ରୂପ, ନୂଆ ସୁର ଲୟ ତାଳରେ ତାକୁ ଗୋଟେ ଗାଇବା, ଗୋଟେ ନ୍ୟୁ ଟ୍ରେଣ୍ଡ ଚାଲିଛି ଆଉ ଲୋକ ବି ତାକୁ ଭଲସେ ଆକ୍ସେପ୍ଟ ବି କରୁଛନ୍ତି। ତ ଆକୁ ଆପଣ ନିଜେ କେତେ ଦୂର ଆକ୍ସେପ୍ଟ କରୁଛନ୍ତି?
ଗୀତର ବ୍ୟୁଟିଟାକୁ ନଷ୍ଟ ନ କରିକି, ମାନେ ଆମେ ଦେଖୁଛେ ପୂର୍ବର ଗୀତ ଗୁଡ଼ାକ ଆମର ଦିଲ ଦିମାଗରେ ଏମିତି ବସିଛି, ମାନେ ସେ ଗୀତ ଯଦି ଟିକେ କ'ଣ ଟ୍ରାକ୍ ଏପଟ ସେପଟ ହେଇଯାଉଛି, ଲୋକମାନଙ୍କୁ ଝଟକା ଲାଗୁଛି, ମାନେ ଲୋକମାନେ ତାକୁ ଗ୍ରହଣ କରିପାରୁନାହାନ୍ତି। ତ ଗୀତର ସୁନ୍ଦରତାଟାକୁ ବଜାୟ ରଖିକିରି ଯଦି ଆମେ ନ୍ୟୁ କମ୍ପୋଜ କରିପାରୁଛେ ଲେଖା ସହିତ, ଦେନ୍ ଗ୍ରହଣୀୟ। ଯେମିତି ମୁଁ ମନ ଉଡ଼ିଯାଏ କି କାଉଧାନ ଦୁଇଟା ଗୀତ ଗାଇଛି, ଆପଣ ତାର ଲିରିକ୍ସ ବି ଶୁଣିବେ, ତା କମ୍ପୋଜିସନ୍ ଶୁଣିବେ, ଲିରିକ୍ସ ଶୁଣିବେ, ଆପଣଙ୍କୁ କିଛି ଗୋଟେ ଲାଗିବନି ଯେ ମାନେ ସେ ଗୀତଟାକୁ ଆମେ କିଛି ଗୋଟେ କଦର୍ଯ୍ୟ ରୂପରେ, କଦର୍ଯ୍ୟ ୱେରେ ପ୍ରେଜେଣ୍ଟ କରାହେଇଛି କି ସେ ଗୀତର ସୌନ୍ଦର୍ଯ୍ୟଟାକୁ ନଷ୍ଟ କରାହେଇଛି, because ସେ ଗୀତରୁ ଆମେ କେବଳ ଦୁଇ ଲାଇନ୍ ଆଣିଛେ, ମାନେ ସେ ଗୀତର ଯେଉଁ ଦୁଇ ଲାଇନ୍ ଅଣାହେଇଛି, ବାକି ସବୁଯାକ ଚେଞ୍ଜ ଅଛି। ତ ସେମିତି ଗୀତ ରହିଲେ କୌଣସି କ୍ଷତି ନାହିଁ। କିନ୍ତୁ ଲିରିକ୍ସ ଅଲଗା, ମାନେ ଅଲଗା ପ୍ରକାର ଲିରିକ୍ସ, ତାକୁ ଗ୍ରହଣ କରି ହେଉନଥିବ, ତ ସେଇଟାକୁ ମୁଁ ଅପୋଜ କରେ ସେଇଟାକୁ।
ଆଗକୁ ଆପଣଙ୍କର କିଛି ପ୍ରୋଜେକ୍ଟ ଆଉ ଆସୁଛି? ଯେହେତୁ ଏବେ ତ ଲକଡାଉନ ପାଇଁ ସବୁ କିଛି ବନ୍ଦ ଅଛି, କିନ୍ତୁ ଧୀରେ ଧୀରେ ଯେହେତୁ କାମ ବି ଷ୍ଟାର୍ଟ ହବ, ତ ସେ ସମୟରେ କିଛି ଆଗରୁ ଚିନ୍ତା କରିଛନ୍ତି କ'ଣ ପ୍ରୋଜେକ୍ଟ ଅଛି ବା ସେମିତି କିଛି ଅଫର ଅଛି?
ମୋର ମାନେ ଏଇ ଟାଇମ୍ ପୂର୍ବରୁ, ମାନେ ଲକଡାଉନ୍ ପୂର୍ବରୁ ଅଲରେଡ଼ି ଦୁଇ ତିନିଟା ପ୍ରୋଜେକ୍ଟ କାମ ସରିଛି, ଯେଉଁଟାକି ରିଲିଜ୍ ହେଇପାରିନି। ଏଇ ଟାଇମ୍ରେ ତ ସବୁ ବନ୍ଦ ଅଛି ଏବେ। ଆଣ୍ଡ ଆଗକୁ ଇଚ୍ଛା ଅଛି ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି। ଚ୍ୟାନେଲରେ ନିଜର
ଏଇଟା ବି ସମସ୍ତଙ୍କର ଚାଲିଛି କି ନିଜର ଗୋଟେ ନିଜ ନିଜର ଗୋଟେ ଗୋଟେ ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ ବି କରୁଛନ୍ତି ଆଉ ଲୋକ ବି ତାକୁ ବହୁତ ହି ପସନ୍ଦ କରୁଛନ୍ତି। ତ ସେଇ ଇଚ୍ଛାଟା ମଧ୍ୟ ଯଶସ୍ୱିନୀଙ୍କର ଅଛି।
ଆକ୍ଚୁଆଲି ଏଇ ଇଚ୍ଛା ପଛରେ ଗୋଟେ କାରଣ ଅଛି, ମୁଁ କହିବି। ଆମେ ଗାଉଛେ, ମାନେ ଗୀତ ଗାଉଛେ, ମ୍ୟୁଜିକ୍ ଡିରେକ୍ଟର ଡାକୁଛନ୍ତି, ଆମେ ଗୀତ ଗାଉଛେ, ବଟ୍ ନିଜର ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଗୀତ ଥାଏ, କେଉଁ କାଟାଗୋରୀର ଗୀତଟା ଗୋଟେ ନିଜର ଗୋଟେ ସାଟିସ୍ଫ୍ୟାକ୍ସନ୍ ଗୀତ ଥାଏ।
କେବଳ ସୋଲୋ ଗାଇବେ ନା ଡୁଏଟ୍ରେ ଆଉ କାହାକୁ ବି ରଖିବେ?
ସେଇଟା ତ କିଛି ଭାବିନି ଏତେ ପର୍ଯ୍ୟନ୍ତ। ମୁଁ ଆଗ ନିଜେ ଗାଇସାରେ, ତାପରେ ଭାବିବି ଆଉ କାହା କଥା। ତ ସେଇଟା ହିଁ ଇଚ୍ଛା ଅଛି ଆଗକୁ।
ତ ନିହାତି, ତ ଶେଷରେ କ'ଣ କହିବେ ଆମ ଦର୍ଶକଙ୍କୁ ଯଶସ୍ୱିନୀ?
ଏତିକି କହିବି କି ମାନେ ଏବେ ଯେଉଁ କ୍ରିଟିକାଲ କଣ୍ଡିସନ୍ ଚାଲିଛି, ଏବେ ତ କିଛି କରିହେବନି। ଯାହା ବି ଆମକୁ ଗାଇଡ଼ଲାଇନ୍ କି ଯାହା ରୁଲ୍ସ ମାନିବାର ଅଛି, ସେଇଟା ମାନିବାର ଅଛି। ଆଣ୍ଡ ଭଗବାନଙ୍କୁ ଏତିକି ହିଁ, ଆମେ ଭଗବାନଙ୍କ ପାଖରେ ଏତିକି ହିଁ ଡାକିବା, ମାନେ କେମିତି ବହୁତ ଜଲ୍ଦି ଏଇ ମହାମାରୀ ଆମଠୁ ଦୂରେଇ ଯାଉ, ଟୋଟାଲି ବିଶ୍ୱ ଛାଡ଼ିକି ଚାଲିଯାଉ, ଯେମିତି ଆଜ୍ ୟୁଜୁଆଲ୍ ନର୍ମାଲି ଲାଇଫ୍ ସମସ୍ତଙ୍କର ଚାଲିଥିଲା ସେମିତି ଚାଲୁ।
ଆଣ୍ଡ ଯେମିତି ଭଲ ପାଇବା ଦେଉଛନ୍ତି ମୋତେ, ସେମିତି ଆଗକୁ ମଧ୍ୟ ଭଲ ପାଇବା ଦେଉଥାନ୍ତୁ।
ସେମିତି ଆଗକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଯଶସ୍ୱିନୀ।
ବହୁତ ବଢ଼ିଆ ବାର୍ତ୍ତାଟିଏ ଦେଲେ। ତେବେ ଆପଣ ଆମ ଶୋକୁ ଆସିଲେ, ଆମ ସହିତ ଆଲୋଚନାରେ ସାମିଲ ହେଲେ, ଆମକୁ ମଧ୍ୟ ଖୁବ୍ ଭଲ ଲାଗିଲା।
ହଁ,
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।
ଓଡ଼ିଶା।